ଗ୍ରିଭିଏନ୍ସେସ୍ ନେବା ଲାଗି ପାଣ୍ଡିଆନ ବାବୁ ଆସିଥିଲେ ଆଉ 10 ଦିନର ଆସ୍ୟୁରାନ୍ସ ଦେଇଛନ୍ତି, ସବୁ ଗ୍ରିଭିଏନ୍ସଟା ପୂରଣ ହେବ। ଏଇଟା ଭଲ ଜିନିଷଟା, ଆମ ଜିଲ୍ଲାର ବିକାଶ ଉନ୍ନତି ହେବ। ହଜାର ହଜାର ସଂଖ୍ୟାରେ କଣ୍ଟାବାଞ୍ଜି ଲୋକ ଆସିଛନ୍ତି, ଭଲ।
3 ମାସ ତଳେ ଆସିଥିଲେ, ପାଖାପାଖି 60 କୋଟି ଟଙ୍କା ବର୍ତ୍ତମାନ ସମୟରେ କରୁଛନ୍ତି। ଲୋକଙ୍କର ବିଶ୍ୱାସ କେତେ ଅଛି?
ନିଶ୍ଚୟ ଓଡ଼ିଶା ସରକାର ଉପରେ ଲୋକଙ୍କର ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ଉପରେ ବିଶ୍ୱାସ ଅଛି, ବିଜୁ ଜନତା ଦଳ ଉପରେ ବିଶ୍ୱାସ ଅଛି। ତେଣୁ ଆଗାମୀ ଦିନରେ କାଟାବାଞ୍ଜି MLA seat ଆଉ ବଲାଙ୍ଗୀର MP seat ଦୁଇଟା ବିଜେଡି ଜିତିକରି ଆସିବ।
ଆପଣ ଯେଉଁଭଳି ଭାବରେ କହିଛନ୍ତି ଯେ ଯେତେବେଳେ 3 ମାସ ତଳେ ମଧ୍ୟ 5ଟି ଅଧ୍ୟକ୍ଷ ଆସିଥିଲେ, ତେଣୁ କିଭଳି ଭାବରେ ସବୁ କ୍ଷେତ୍ରରେ ଜିଲ୍ଲାର ବିକାଶ ହୋଇପାରିବ ତାକୁ ଫୋକସ୍ କରାଯାଇଛି। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଟିକେ ଶୁଣୁଥିଲେ ଯେ କିଭଳି ଭାବରେ ଲୋକ ତାଙ୍କୁ ନେଇ ବେଶ ଖୁସି, ଜିଲ୍ଲାବାସୀ ବେଶ ଖୁସି ରହିଛନ୍ତି ସବୁ କ୍ଷେତ୍ରରେ ବିକାଶକୁ ନେଇ। ବିଜୟଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ହୁଏତ 3 ମାସ ଭିତରେ ଦ୍ୱିତୀୟ ଗସ୍ତ ହୋଇପାରେ। ତେଣୁ ଆଜ୍ଞା, କ'ଣ କହିବେ, ଯେତେବେଳେ 3 ମାସ ତଳେ ଆସିଥିଲେ, ଅଞ୍ଚଳର ସବୁ ବିକାଶ ହେଇଥିଲା, ଆପଣମାନେ କେତେ ଖୁସି?
ଆମେ ମାନ୍ୟବର 5ଟି ଚେୟାରମ୍ୟାନଙ୍କୁ ଯେଉଁ ବି ଆମେ ଦରଖାସ୍ତ ଦେଇଥିଲୁ, ତାର 95% ଦରଖାସ୍ତମାନଙ୍କର ଦାବି ଉପରେ ସେମାନେ ପଦକ୍ଷେପ ନେଇଛନ୍ତି, ଅନୁଦାନ ଦେଇଛନ୍ତି। ଆମେ ଆଜି ତାଙ୍କୁ ଆମର ଗହଣରେ ପାଇ ବହୁତ ଖୁସି ଅଛୁ। ଆମର ଭିକେ ପାଣ୍ଡିଆନ ସାର୍ ଆମ ଯାହା ବି ଅଭିଯୋଗ, ଯାହା ବି ଦାବି ଅଛି, ତାହାକୁ ଗୁରୁତ୍ୱ ସହ ଗ୍ରହଣ କରୁଛନ୍ତି ଆଉ ତାର ସମାଧାନ ପାଇଁ ସମସ୍ତ ପଦକ୍ଷେପ ନବୀନ ପଟ୍ଟନାୟକ ମହୋଦୟ, ପାଣ୍ଡିଆନ ମହୋଦୟ ରାଜ୍ୟର ପାଇଁ, ଆମର ଅଞ୍ଚଳର ବିକାଶ ପାଇଁ ସବୁବେଳେ ଧ୍ୟାନ ଦେଉଛନ୍ତି।
ରାଣୀପୁର ଝରିଆଲ ମନ୍ଦିର 4 କୋଟି ଟଙ୍କା ପାଇଲା, କେତେ ଫାଇଦା ହେବ?
ନାଇଁ, ରାନୀପୁର ଝରିଆଲର ଉନ୍ନତି ପାଇଁ ରାଜ୍ୟ ସରକାର 4 କୋଟି ଟଙ୍କା ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରାନୀପୁର ଝରିଆଲ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ହାରାହାରି 100 କୋଟି ଟଙ୍କାର ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ।
ବାକି ଜିଲ୍ଲାବାସୀ ବହୁତ ଖୁସି।
ଆମେ ଜିଲ୍ଲାବାସୀ ଭିକେ ପାଣ୍ଡିଆନଙ୍କୁ ଆମ ଗହଣରେ ପାଇ ବହୁତ ଖୁସିରେ ଅଛୁ। ଆମେ ଆଶା କରୁଛୁ ସେ ବାରମ୍ବାର ଏଇ ଅଞ୍ଚଳରେ ଆସନ୍ତୁ, ଆସିଲେ ଆମର ବିକାଶ ହେବ।
ଥିଲେ, କେତେ ଭିଡ଼ ଥିଲା?
ହାରାହାରି 15,000ରୁ 20,000 ଭିଡ଼ ରହିଥିଲା ଆଜି ଏଇ ଭିକେ ପାଣ୍ଡିଆନଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ ଆଉ ତାଙ୍କୁ ନିଜର ମନର କଥା କହିବା ପାଇଁ ଆଜି ଆମେ ଏଠି ଆସିଥିଲୁ। ଆମେ ବହୁତ ଖୁସି ଅଛୁ। ଆମେ ଜାଣିଛୁ ସେ ଆମର ଯାହା ବି ଲେଖିକରି ଦେବୁ, ସେ 8 ଦିନ ହଉ, 10 ଦିନ ଭିତରେ ହଉ, ଆମ ସମସ୍ତ ଦାବିକୁ ପୂରଣ କରିବେ। ବିଶ୍ୱାସ ପୁରା ଅଛି ଆମ ତାଙ୍କର ଉପରେ।
ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ଯାହା ଦାବି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ନେଉଥିଲେ ସମୀର, ଆମେ ଶୁଣୁଥିଲୁ ଯେ ଖୁସି ହେଉଛନ୍ତି ସମସ୍ତେ, ନିଜ ଅଞ୍ଚଳର ବିକାଶ ହେଉଛି ସେଥିପାଇଁ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି, ରାଜ୍ୟର ବିକାଶ ହେଉଛି ଏଥିରେ ସେମାନେ ମଧ୍ୟ ଖୁସି ହେଉଛନ୍ତି।